ଅଧିନାୟକ ଉଦୟ ସହାରନ ଓ ସଚିନ ଦାସଙ୍କ ଶତକୀୟ ଭାଗିଦାରୀ ସହାୟତାରେ ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ର ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 2 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଗୁରୁବାର ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ସେମିଫାଇନାଲର ବିଜୟୀ ଦଳ ସହିତ ଭାରତ ରବିବାର ଫାଇନାଲ ଖେଳିବ। ଏହାଫଳରେ ଭାରତ 2016 ପରଠୁ କ୍ରମାଗତ ଭାବେ ଫାଇନାଲରେ ପ୍ରବେଶ କରିବାର ଧାରା ବଜାୟ ରଖିଛି। ମଙ୍ଗଳବାର ମୁକାବିଲାରେ ଭାରତ ଟସ୍ ଜିତି କ୍ଷେତ୍ରରକ୍ଷଣ କରିଥିବା ବେଳେ ଦକ୍ଷିଣ ଆଫ୍ରିକାକୁ 247 ରନ୍ 7 ୱିକେଟ୍ରେ ସୀମିତ ରଖିଥିଲା। ହୁଆନ୍ ଡି ପ୍ରିଟୋରିୟସ୍ 76, ରିଚାର୍ଡ ସିଲେର୍ସପେନ୍ 64 ରନ୍ ଦଳୀୟ ସ୍କୋରରେ ଯୋଡ଼ିଥିଲେ। ଜବାବରେ ଭାରତ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 32 ରନ୍ ମଧ୍ୟରେ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ଉଦୟ ଓ ସଚିନ ଦାୟିତ୍ୱବାନ ବ୍ୟାଟିଂ କରି ଭାରତକୁ ବିଜୟ ଆଡ଼କୁ ନେଇଥିଲେ। ଉଭୟ ପଞ୍ଚମ ୱିକେଟ୍ରେ 187 ବଲ୍ରୁ 171 ରନ୍ ଯୋଡ଼ିଥିଲେ। ସଚିନ କିନ୍ତୁ ଶତକଠୁ 4 ରନ୍ ଦୂରରେ ଥାଇ ଆଉଟ୍ ହେବା ପରେ ଉଦୟ ଖେଳକୁ ଶେଷ ପର୍ଯ୍ୟନ୍ତ ନେଇଥିଲେ। ବିଜୟଠୁ 1 ରନ୍ ଦୂରରେ ଥିବାବେଳେ ଉଦୟ ଦୁର୍ଭାଗ୍ୟଜନକ ଭାବେ ରନ୍ ଆଉଟ୍ ହୋଇଥିଲେ ମଧ୍ୟ ପରବର୍ତ୍ତୀ ବଲ୍ରେ ରାଜ ଲିମ୍ବାଣୀ ଚୌକା ମାରି ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। Bureau report, Mobile News 24x7.